ଆସିଲା ଆଳୁ ଟ୍ରକ୍, ତଥାପି ଖସୁନି ଦର। 60 ଛୁଇଁଲାଣି ରେଟ୍, 5 ଦିନରେ ଡବଲ। ବଢୁଛି ଗ୍ରାହକଙ୍କ ଟେନସନ। ଏପଟେ କଟକ ଭୁବନେଶ୍ୱରରେ ଯୋଗାଣ ବିଭାଗର ରେଡ୍। ବିଧାନସଭା ଶୂନ୍ୟକାଳରେ ବିରୋଧୀ ଉଠାଇଲେ ଆଳୁ ପ୍ରସଙ୍ଗ। ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। 3 ବର୍ଷରେ ଲୁଟି ନେଲେଣି 125 କୋଟି। 6368 ମାମଲା ରୁଜୁ, 388 ଜଣ ଗିରଫ। ଫେରସ୍ତ ହୋଇଛି 2 କୋଟି 77 ଲକ୍ଷ ଟଙ୍କା। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଅଡିଓ ଘଟଣା। ଗୁଗଲକୁ ଚିଠି ଲେଖିଲା ସାଇବର ସେଲ୍। କେଉଁ ଆଇପି ଆଡ୍ରେସରେ ଆସିଥିଲା ମେଲ୍, ମାଗିଲା ତଥ୍ୟ। ଭୁବନେଶ୍ୱରରେ ଡିଜିପି ଆଇଜିପି ସମ୍ମିଳନୀ ବେଳେ ଧମକ ଦେଇଥିଲା ପନ୍ନୁ। ଏବଂ ଅଧୁରା ରହିଗଲା ଆଇପିଏସ୍ ସ୍ୱପ୍ନ। ପ୍ରଥମ ଚାକିରି ଜଏନ୍ କରିବାକୁ ଯାଉଥିବା ବେଳେ ଆଖି ବୁଜିଲେ ନବନିଯୁକ୍ତ ଆଇପିଏସ୍ ଅଧିକାରୀ। କର୍ଣ୍ଣାଟକ ହାସନ ଜିଲ୍ଲାରେ ଦୁର୍ଘଟଣାରେ ଗଲା 26 ବର୍ଷୀୟ ହର୍ଷବର୍ଦ୍ଧନଙ୍କ ଜୀବନ।